ଚନ୍ଦ୍ରଯାନ 4 ପାଇଁ ଖୁସି ଖବର। ଚନ୍ଦ୍ରଯାନ 4 ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ ଖୋଜି ବାହାର କରିଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥିତ ଏକ ପର୍ବତ ପାଖରେ ଏହା ସବୁଠୁ ସୁରକ୍ଷିତ ବୋଲି ଇସ୍ରୋର ବୈଜ୍ଞାନିକମାନେ ଅନୁସନ୍ଧାନରୁ ଜାଣିପାରିଛନ୍ତି। ଏ ପର୍ବତ ପାଖରେ ଥିବା 1 ବର୍ଗ କିଲୋମିଟର ଅଞ୍ଚଳ ସବୁଠୁ ସୁରକ୍ଷିତ ସ୍ଥାନ ବୋଲି ଜଣାପଡ଼ିଛି। ଏ ସୁରକ୍ଷିତ ସ୍ଥାନ ଖୋଜିବା ପାଇଁ ବୈଜ୍ଞାନିକମାନେ ଚନ୍ଦ୍ରଯାନ 2 କକ୍ଷପଥ ଠାରୁ ନିଆଯାଇଥିବା ହାଇ ରିଜଲ୍ୟୁସନ୍ ବା HD ଦୃଶ୍ୟରୁ ଜାଣିପାରିଛନ୍ତି। ଏହା ଭାରତର ପ୍ରଥମ ସାମ୍ପଲ ରିଟର୍ଣ୍ଣ ମିଶନ ହେବ। ଚନ୍ଦ୍ରରୁ ମାଟି ଏବଂ ପଥର ଆଣି ପୃଥିବୀ ପୃଷ୍ଠକୁ ଫେରି ଆସିବ। ବର୍ତ୍ତମାନ ସୁଦ୍ଧା ଇସ୍ରୋର ସବୁଠୁ ଜଟିଳ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 4 ହେବ, ଯେଉଁଥିରେ ସାମିଲ ହେବେ propulsion module, descender module, ascender module ଏବଂ ଟ୍ରାନ୍ସଫର ମଡ୍ୟୁଲ। ମିଶନର ମୂଳ ଲକ୍ଷ୍ୟ ହେଉଛି ଚନ୍ଦ୍ରରୁ ମାଟି ଓ ପଥର ନମୁନା ସଂଗ୍ରହ କରି ସଫଳତାର ସହ ପୃଥିବୀକୁ ଫେରାଇ ଆଣିବା। ଚନ୍ଦ୍ରଯାନ 4 ପାଇଁ ଖୁସି ଖବର। ଚନ୍ଦ୍ରଯାନ 4 ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ ଖୋଜି ବାହାର କରିଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥିତ ଏକ ପର୍ବତ ପାଖରେ ଏହା ସବୁଠୁ ସୁରକ୍ଷିତ ବୋଲି ଇସ୍ରୋର ବୈଜ୍ଞାନିକମାନେ ଅନୁସନ୍ଧାନରୁ ଜାଣିପାରିଛନ୍ତି। ଏ ପର୍ବତ ପାଖରେ ଥିବା 1 ବର୍ଗ କିଲୋମିଟର ଅଞ୍ଚଳ ସବୁଠୁ ସୁରକ୍ଷିତ ସ୍ଥାନ ବୋଲି ଜଣାପଡ଼ିଛି। ଏ ସୁରକ୍ଷିତ ସ୍ଥାନ ଖୋଜିବା ପାଇଁ ବୈଜ୍ଞାନିକମାନେ ଚନ୍ଦ୍ରଯାନ 2 କକ୍ଷପଥ ଠାରୁ ନିଆଯାଇଥିବା ହାଇ ରିଜଲ୍ୟୁସନ୍ ବା HD ଦୃଶ୍ୟରୁ ଜାଣିପାରିଛନ୍ତି। ଏହା ଭାରତର ପ୍ରଥମ ସାମ୍ପଲ ରିଟର୍ଣ୍ଣ ମିଶନ ହେବ। ଚନ୍ଦ୍ରରୁ ମାଟି ଏବଂ ପଥର ଆଣି ପୃଥିବୀ ପୃଷ୍ଠକୁ ଫେରି ଆସିବ। ବର୍ତ୍ତମାନ ସୁଦ୍ଧା ଇସ୍ରୋର ସବୁଠୁ ଜଟିଳ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 4 ହେବ, ଯେଉଁଥିରେ ସାମିଲ ହେବେ propulsion module, descender module, ascender module ଏବଂ ଟ୍ରାନ୍ସଫର ମଡ୍ୟୁଲ। ମିଶନର ମୂଳ ଲକ୍ଷ୍ୟ ହେଉଛି ଚନ୍ଦ୍ରରୁ ମାଟି ଓ ପଥର ନମୁନା ସଂଗ୍ରହ କରି ସଫଳତାର ସହ ପୃଥିବୀକୁ ଫେରାଇ ଆଣିବା। ଚନ୍ଦ୍ରଯାନ 4 ପାଇଁ ଖୁସି ଖବର। ଚନ୍ଦ୍ରଯାନ 4 ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ ଖୋଜି ବାହାର କରିଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥିତ ଏକ ପର୍ବତ ପାଖରେ ଏହା ସବୁଠୁ ସୁରକ୍ଷିତ ବୋଲି ଇସ୍ରୋର ବୈଜ୍ଞାନିକମାନେ ଅନୁସନ୍ଧାନରୁ ଜାଣିପାରିଛନ୍ତି। ଏ ପର୍ବତ ପାଖରେ ଥିବା 1 ବର୍ଗ କିଲୋମିଟର ଅଞ୍ଚଳ ସବୁଠୁ ସୁରକ୍ଷିତ ସ୍ଥାନ ବୋଲି ଜଣାପଡ଼ିଛି। ଏ ସୁରକ୍ଷିତ ସ୍ଥାନ ଖୋଜିବା ପାଇଁ ବୈଜ୍ଞାନିକମାନେ ଚନ୍ଦ୍ରଯାନ 2 କକ୍ଷପଥ ଠାରୁ ନିଆଯାଇଥିବା ହାଇ ରିଜଲ୍ୟୁସନ୍ ବା HD ଦୃଶ୍ୟରୁ ଜାଣିପାରିଛନ୍ତି। ଏହା ଭାରତର ପ୍ରଥମ ସାମ୍ପଲ ରିଟର୍ଣ୍ଣ ମିଶନ ହେବ। ଚନ୍ଦ୍ରରୁ ମାଟି ଏବଂ ପଥର ଆଣି ପୃଥିବୀ ପୃଷ୍ଠକୁ ଫେରି ଆସିବ। ବର୍ତ୍ତମାନ ସୁଦ୍ଧା ଇସ୍ରୋର ସବୁଠୁ ଜଟିଳ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 4 ହେବ, ଯେଉଁଥିରେ ସାମିଲ ହେବେ propulsion module, descender module, ascender module ଏବଂ ଟ୍ରାନ୍ସଫର ମଡ୍ୟୁଲ। ମିଶନର ମୂଳ ଲକ୍ଷ୍ୟ ହେଉଛି ଚନ୍ଦ୍ରରୁ ମାଟି ଓ ପଥର ନମୁନା ସଂଗ୍ରହ କରି ସଫଳତାର ସହ ପୃଥିବୀକୁ ଫେରାଇ ଆଣିବା।